ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ନେଇ ଆସିଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ। ଏ ବର୍ଷ ଓପିସି ସେଲିବ୍ରେଟ୍ କରୁଛି ତାର 31ତମ ଗଣପତି ପୂଜା। ପ୍ରତିବର୍ଷ ଆମେ ଗଣେଶ ପୂଜାରେ କରୁ, ବହୁତ ଧୁମଧାମରେ କରୁ, ବଟ୍ ଏଥର ଆମେ ଗୋଟେ ନୂଆ ଜିନିଷ ଆଡ଼୍ କରିଛୁ। ଏଥର ଆମେ ଗୋଟେ ୱିମେନ୍ ୱିଙ୍ଗ କରୁଛୁ ଜାଗୃତି ନାଁରେ। ତ ଯେପରି ଗୋଟେ ଯଜ୍ଞ ସ୍ତ୍ରୀ ଲୋକ ନଥିଲେ ପୂର୍ଣ୍ଣ ହୁଏନି, ସେହିପରି ଆମେ ଏଇ 31ତମର ଗଣେଶ ପୂଜାରୁ ଆରମ୍ଭ କରୁଛୁ କି ଆମେ ଆମର ଗୋଟେ ସ୍ତ୍ରୀ ଲୋକମାନଙ୍କ ଗ୍ରୁପ୍ ବି ଆମେ ଏଇ ଗଣେଶ ପୂଜାରେ ଆଡ଼୍ କରୁଛୁ। ତ ଆପଣ ଦେଖିପାରିବେ, ଯେତିକି ଡେକୋରେସନ୍ ଏବେ ହେଉଛି, ଯେତିକି ପୂଜାର ପ୍ରିପାରେସନ୍ ସବୁ ଝିଅ ପିଲାମାନେ କରିଛନ୍ତି। ଆମେ 108ଟି କଳସ ବସେଇଛୁ, ସବୁ ଝିଅ ପିଲା ଏକାଠି ମିଶିକି ରଙ୍ଗୋଲି କରିଛୁ। ଭଗବାନଙ୍କର ଯେତିକି ପୂଜା ସାମଗ୍ରୀ ଆଉ ପ୍ରସାଦ ମାନେ ପ୍ରିପାରେସନ୍ଟା ସବୁ ଝିଅ ପିଲା କରୁଛୁ। ତ ଆସନ୍ତୁ ଯାଇକି ବୁଲି ଦେଖିବା ଆମେ କେମିତି କ'ଣ ପୂଜା କରୁଛୁ।
ମୁଁ ସୁଦୂର ଓଡ଼ିଶା ସୁନ୍ଦରଗଡ଼ରୁ ଆସିଛି। ଏଥର ପ୍ରଥମ ଥର ମୁଁ ଦେଖିବାକୁ ଏଠି ଆସିଛି। ଯାହା ହଉ, ବାଙ୍ଗାଲୋରରେ ଏଇ ଯେଉଁ ଓଡ଼ିଶା ପୂଜା କମିଟି ତରଫରୁ ଯେଉଁ ପୂଜା ହେଉଛି, ସେ ପୂଜା ବହୁତ ସୁନ୍ଦର ଲାଗିଲା, ମୋତେ ଭଲ ଲାଗିଲା। ଆଉ ଏଠି ଭାଇଚାରା ମୁଁ ଦେଖିଲି ବହୁତ ଭଲ, ଆଉ ଆମକୁ ବହୁତ ଖୁସି ଲାଗିଲା। ଆଉ ପ୍ରଥମ ଥର ଆସିକି ମୁଁ ବହୁତ ଖୁସି ଅନୁଭବ କଲି। ଯାହା ଏଇଭଳି ସବୁବେଳେ ଚାଲିଥାଉ।
ଏଇଟା ଫର୍ଷ୍ଟ ଟାଇମ୍ ଆମେ ଓମେନ୍ସ ୱିଙ୍ଗ ଆସିକି ଏକା ସାଙ୍ଗେ ପୂଜାର ପୁରା ପ୍ରିପାରେସନ୍ ଆରେଞ୍ଜମେଣ୍ଟ କରୁଛୁ। ସକାଳୁ କଳସ ବସେଇବାଠୁ ନେଇକି ଡେକୋରେସନ୍, ଭୋଗ ପ୍ରିପାରେସନ୍ ସବୁ ଆମେ ନିଜେ କରିଛୁ। ଏଇଟା 31st Ganesh Vinayak Chaturthi ଆଉ ଆମେ ବହୁତ ଏକ୍ସାଇଟେଡ୍ ସମସ୍ତେ। ଆପଣ ସବୁ ଓଡ଼ିଆ ଭାଇ ଭଉଣୀମାନେ ଆସନ୍ତୁ ଆଉ ଦେଖନ୍ତୁ କେତେ ଭଲରେ ଆମେ ଏଇଠି ପୂଜା ସେଲିବ୍ରେଟ୍ କରୁଛୁ।
ଏଥର 31ତମ ମହାବିନାୟକ ପୂଜାକୁ ଓପିସି ତରଫରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଥର ପ୍ରଥମ ଥର ପାଇଁ ଆମର ୱିମେନ୍ ମାନଙ୍କର ଗୋଟେ ୱିଙ୍ଗ ହୋଇଛି, ଯେଉଁଟାକି ମାନେ ଆମେ ସବୁ ମହିଳାମାନେ ମିଶିକି ଆମେ ଗୋଟେ କଣ୍ଡକ୍ଟ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ସମସ୍ତେ ଯେଉଁମାନେ ବି ବାଙ୍ଗାଲୋରରେ ଓଡ଼ିଆମାନେ ଅଛନ୍ତି, ସେମାନେ ସମସ୍ତେ ଆସନ୍ତୁ।
ମୁଁ ପ୍ରଥମ ଥର ପାଇଁ ବାଙ୍ଗାଲୋର ଆସିଛି ଆଉ ପ୍ରଥମ ଥର ପାଇଁ ଏମିତି ଗଣେଶ ପୂଜା ସେଲିବ୍ରେଟ୍ କରୁଛି। ବହୁତ ହି ଭଲ ଲାଗୁଛି। ଏଠିକାର ଅର୍ଗାନାଇଜର ଯାହା ବି ଅଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି ପ୍ରଥମ ଥର ପାଇଁ।
31ତମ ପୂଜା ଧୁମଧାମରେ ପାଳନ ହେଉଛି ଦୋଦନାକୁଣ୍ଡରେ। ଆପଣମାନେ ଦେଖୁଛନ୍ତି, ଲକ୍ଷାଧିକ ଲୋକ ବର୍ତ୍ତମାନ ଆସିଛନ୍ତି ଏବଂ ବାଇକ୍, କାର୍ ପାର୍କିଂରେ ବର୍ତ୍ତମାନ ଭର୍ତ୍ତି ହେଇଯାଇଛି। କୌଣସି ସିଡ୍ୟୁଲ୍ ଥିଲା, ମର୍ଣ୍ଣିଂ 7, 8 ଓ କ୍ଲକ୍ରେ ଷ୍ଟାର୍ଟ ହେବାର ଥିଲା। ଷ୍ଟାର୍ଟ ହୋଇ ପୂଜା ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ତେଣୁ ପ୍ରସାଦ ସେବନ ମଧ୍ୟ ସେ ସାଇଡ଼୍ରେ ଦେଖୁଛନ୍ତି, ପ୍ରସାଦ ସେବନ ବି ସୁରୁଖୁରୁରେ ଚାଲିଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ଅନୁରୋଧ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗଣେଶ।
ଏ ବର୍ଷ 31ତମ ଗଣେଶ ପୂଜା ହେଉଥିବାରୁ ଓମେନ୍ସ ୱିଙ୍ଗ ପୁରା ଫୁଲ୍ ଦମରେ, ପୁରା ଏନର୍ଜେଟିକ୍ ୱେରେ ବହୁତ ଭଲ ଭାବରେ 2 ମାସ ହେଲା କାମ କରୁଛନ୍ତି। ପ୍ରତି ୱିକେଣ୍ଡରେ ନିଜ ଘର କାମ ଛାଡ଼ିକି ବି ସେମାନେ ଆସିକି କାମ କରିଛନ୍ତି।
ଓଡ଼ିଶା ପୂଜା କମିଟି ତରଫରୁ ଦୀର୍ଘ 31 ବର୍ଷ ହେଲା ଏହି ବେଙ୍ଗଲୁରୁ ଗ୍ରାମରେ ଅନୁଷ୍ଠିତ ହୋଇଅଛି ଆଉ ବହୁତ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଅଛି। ବର୍ତ୍ତମାନ ମହାଗଣାଧିପତିଙ୍କର ପୂଜା ସମାପନ ହୋଇଯାଇଛି, ପୁଷ୍ପାଞ୍ଜଳି ଆରତି ସମାପନ ହୋଇଛି। ଜୟ ଗଣପତି ବାପ୍ପା ମୋରିଆ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଓପିସିର ପ୍ରୋଗ୍ରାମକୁ ଆସିକି ଜଏନ୍ କରିଥିବାରୁ। ଆମର ଯେଉଁ ଏଷ୍ଟିମେଟ୍ କରିଥିଲୁ, ତାଠୁ ବହୁତ ଅଧିକା ସଂଖ୍ୟାରେ ଲୋକ ଆସିକି ଖାଇଛନ୍ତି। ନିୟର ଏବାଉଟ୍ 10,000 ଏବଭ୍ ଲୋକ ପ୍ରସାଦ ସେବନ କରିଛନ୍ତି। ଆଉ ଯେଉଁ ଇଭିନିଂ ପ୍ରୋଗ୍ରାମ, ଯେଉଁ ଭଜନ ସନ୍ଧ୍ୟାରେ ପ୍ରାୟ 6ରୁ 7 ହଜାର ଲୋକ ଥିଲେ। ଆଉ ବର୍ଷା ହେଲା ସତ୍ତ୍ୱେ ବି ଆମର ଏଠାରେ 11 ଟୁ 12 thousand ଲୋକ ଗ୍ୟାଦରିଂ ହେଇକି ତ ଆମର ପ୍ରୋଗ୍ରାମ ଦେଖିଛନ୍ତି, ସନ୍ଧ୍ୟା ପ୍ରୋଗ୍ରାମ। ଓପିସିର ଯେଉଁ ସବୁ କର୍ମକର୍ତ୍ତା ଏଥିପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମହାବିନାୟକ ଓପିସିର ମହାବିନାୟକ ମହୋତ୍ସବ 2025 ବହୁତ ସକ୍ସେସର ସହିତ ସମାପନ ହେଇଛି। କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭି ଓଡ଼ିଶାରୁ ପ୍ରଚାର କରିଥିବାରୁ କଳିଙ୍ଗ ଟିଭିର କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ସୁଦୂରରୁ ଦୂରରେ ଥାଇ ଆମେ ବାଙ୍ଗାଲୋରରେ ରହିକି ଆଜି ଆମେ ଗଣେଶ ପୂଜାରେ ସଫଳ ମନେ କରୁଛୁ। ଗଣେଶ ପୂଜାଟା ଆଜି ବହୁତ ଆନନ୍ଦିତ ହେଇଛି, ବହୁତ ଧୁମଧାମରେ ହେଇଛି, ବହୁତ ଷ୍ଟାର ନାଇଟ୍ ହେଇଥିଲା। ଆଉ ଆମେ ସମସ୍ତେ ଏକତ୍ରିତ ହେଇକି, ସମସ୍ତେ ଆମେ ଏକାଠି ହେଇକି ଆମେ ଗୋଟେ ଭାଇଚାରାର ଗୋଟେ ପ୍ରତୀକ ଦେଖେଇଛୁ। ବାଙ୍ଗାଲୋର ସହରରେ ଥାଇ, ସୁଦୂର ଓଡ଼ିଶାରୁ ଥାଇ ପଛେ, କିନ୍ତୁ ଆମେ ବାଙ୍ଗାଲୋର ଥାଇ ଆମେ ସମୟ ଏଇଠି ପୁରା ଓଡ଼ିଶା ଫିଲିଂ କରିଛୁ।
Complete members of Odia Puja Committee here in Bangalore, that too celebrating it here in my village, Doddanekkundi. I'm born, brought up here, four generations, we're all from here. Never this kind of a gathering we'd seen here. It's great and honor to host them here in this part of the city. And the energy among every youth and every individual, from youth to the senior of the Odisha, who is celebrating here.
With that high enthusiasm and energy. It gives us energy, it gives us also strength to celebrate Ganesh Chaturthi this way.
ଗଣପତିଙ୍କ ଦର୍ଶନ କଲେ, ସବୁ ଅଫିସର ମେମ୍ବରମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ଦର୍ଶକ ବନ୍ଧୁମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କଲେ ଏବଂ ଆମର ଯେଉଁ ଓଡ଼ିଶାରେ ଯେତିକି ଆମର ଚଳଚ୍ଚିତ୍ର କଳାକାରମାନେ ଆସିଛନ୍ତି, ସମସ୍ତଙ୍କ ସହିତ ଆମେ କଥା ହେଲୁ। ବହୁତ ଉତ୍ସାହର ସହିତ ଏ ବର୍ଷର ଆମର ଗଣେଶ ପୂଜା ପାଳନ ହେଇଯାଇଛି। ଆଶା କରୁଛି ଆର ବର୍ଷକୁ ବି ଆମେ ଆପଣମାନଙ୍କୁ ଏଇମିତି ଉତ୍ସାହର ସହିତ welcome କରିବୁ। ବାଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲୀପ ସାହୁ ଏବଂ ରିପୋର୍ଟର ଗୋବିନ୍ଦ ବାରିକ ସହିତ ମୁଁ ରୂପାଲି, କଳିଙ୍ଗ ଟିଭି।